ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ, ଖୁସି ନାହାନ୍ତି ହିଟମ୍ୟାନ୍। ଟିମ୍ ପ୍ରଦର୍ଶନକୁ ନେଇ କହିଲେ ଏମିତି କଥା। ଭାରତରେ ଅନୁଷ୍ଠିତ ବିଶ୍ୱକପ୍ରେ ଫାଇନାଲରେ ଘରୋଇ ଦଳ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନକୁ ନେଇ ସାରା ବିଶ୍ୱରେ କରାଯାଉଛି ପ୍ରଶଂସା। 2019 ବିଶ୍ୱକପ୍ ସେମିଫାଇନାଲରେ ଧୋନିଙ୍କ ଆଖିରୁ ଝରିଥିବା ଲୁହର ବଦଲା ନେଇଛି ଭାରତ। ସାମିଙ୍କ ଘାତକ ବୋଲିଂ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କୁ କରିଥିଲା ଧରାଶାୟୀ। ସାରା ଦେଶରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଭାରତୀୟ କ୍ରିକେଟରଙ୍କ ପ୍ରଶଂସାରେ ଶତମୁଖ ଦିଗ୍ଗଜ କ୍ରିକେଟର। ଭାରତ ଫାଇନାଲରେ ପହଞ୍ଚିଥିଲେ ସୁଦ୍ଧା ଖୁସି ନାହାନ୍ତି ଅଧିନାୟକ ରୋହିତ ଶର୍ମା। ଟିମ୍ର ପ୍ରଦର୍ଶନକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ରୋହିତ। ଦଳର ଫିଲ୍ଡିଂକୁ ନେଇ ସେ ଖୁସି ନାହାନ୍ତି। ପୂର୍ବ ମ୍ୟାଚ୍ ଗୁଡ଼ିକରେ ଭାରତ ଯେଭଳି ଫିଲ୍ଡିଂ କରିଥିଲା, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସେଭଳି ଦେଖିବାକୁ ମିଳିନଥିଲା। ଭାରତର ଖରାପ ଫିଲ୍ଡିଂ ଚିନ୍ତାର କାରଣ ପାଲଟିଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ଷ୍ଟାଡିୟମରେ ଦର୍ଶକମାନେ ଚୁପ୍ ହୋଇଯାଇଥିଲେ। ଏହା ସହ ରୋହିତ କହିଛନ୍ତି କି, ମୁଁ ୱାଙ୍ଖଡେ ଷ୍ଟାଡିୟମର ପ୍ରତିଟି କୋଣ ଅନୁକୋଣକୁ ବେଶ ଭଲ ଭାବେ ଜାଣିଛି। ଆମେ ବଡ଼ ସ୍କୋର କରିଥିଲେ ସୁଦ୍ଧା ଚାପରେ ରହିବୁ ବୋଲି ଏହା ପୂର୍ବରୁ ଜଣିଥିଲୁ। ଯଦିଓ ପ୍ରଥମରୁ ସାମି ସଫଳତା ଦେଇଥିଲେ, ମାତ୍ର ଯେତେବେଳେ ମିଚେଲ ଓ ୱିଲିୟମସନଙ୍କ ଯୋଡ଼ି ବଡ଼ ସଟ୍ ମାରୁଥିଲେ, ସେତେବେଳେ ଆମର ନୈରାଶ୍ୟଜନକ ଫିଲ୍ଡିଂ ଚିନ୍ତା ବଢ଼ାଇ ଦେଇଥିଲା। କିନ୍ତୁ ଆମେ ଧୈର୍ଯ୍ୟ ରଖିଥିଲୁ। ପରବର୍ତ୍ତୀ ସମୟରେ ସାମିଙ୍କ ଘାତକ ବୋଲିଂ ଆମକୁ ଉତ୍ସାହିତ କରିଥିଲା। ଯେହେତୁ ଆମେ ସେମିଫାଇନାଲ ଖେଳୁଛୁ, ଚାପରେ ରହିବୁ ଏହା ଆମେ ବେଶ ଭଲ ଭାବେ ଜାଣିଥିଲୁ। କିନ୍ତୁ ଦଳର ପ୍ରଦର୍ଶନ ଉପରେ ବିଶ୍ୱାସ ରହିଥିଲା। ଆମର ପ୍ରାରମ୍ଭିକ 6 ଜଣ ବ୍ୟାଟ୍ସମ୍ୟାନ୍ ଏବେ ଭଲ ଫର୍ମରେ ରହିଛନ୍ତି। ଏହି ବିଶ୍ୱକପ୍ରେ ଶ୍ରେୟସଙ୍କ ପ୍ରଦର୍ଶନ ଏବଂ ଗିଲ୍ଙ୍କ ଲଢୁଆ ବ୍ୟାଟିଂ ବେଶ ପ୍ରଭାବିତ କରିଛି। ଏହା ସହ ବୋଲିଂରେ ମଧ୍ୟ ଉନ୍ନତି ହୋଇଛି। ଏଣୁ ଆମେ ବିଜୟକୁ ଅତି ସହଜରେ ହାସଲ କରିପାରୁଛୁ। ସେପଟେ ନ୍ୟୁଜିଲାଣ୍ଡର ମିଚେଲଙ୍କ ବ୍ୟାଟିଂକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ରୋହିତ। ସାମିଙ୍କ ବୋଲିଂ ଆମର ବିଶ୍ୱାସ ବଢ଼ାଇବା ସହ ବିଜୟ କରାଇବାରେ ସହାୟକ ହୋଇଛି ବୋଲି କହିଛନ୍ତି ରୋହିତ। ସେପଟେ ସାମିଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ସାମି 7 ୱିକେଟ୍ ଅକ୍ତିଆର କରିଥିବା ବେଳେ ଏକ ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ୟୁଜର୍ସ ମ୍ୟାଚ୍ରେ ଗୋଟିଏ ଦିନ ପୂର୍ବରୁ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି କି, ମୁଁ ସ୍ୱପ୍ନରେ ଦେଖିଛି କି ଭାରତ ଜିତିବ ଏବଂ ସାମିଙ୍କୁ 7 ୱିକେଟ୍ ମିଳିବ। ଆଉ ସାମି ନ୍ୟୁଜିଲାଣ୍ଡ ବିପକ୍ଷରେ 7 ୱିକେଟ୍ ଅକ୍ତିଆର କରିଥିବା ବେଳେ ଏହି ପୋଷ୍ଟଟି ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ମଜାଳିଆ ମଜାଳିଆ କମେଣ୍ଟ ଦେବା ସହ ଲାଇକ୍ ମଧ୍ୟ କରୁଛନ୍ତି। ସେପଟେ ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଉପରେ ନଜର ପକାଇବା, ତାହେଲେ ଭାରତ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ବିନିମୟରେ 397 ରନ୍ କରିଥିଲା। ଏହି ମ୍ୟାଚ୍ରେ କୋହଲି ଏବଂ ଶ୍ରେୟସ ଆୟର ଦମଦାର ଶତକ ହାସଲ କରିଥିଲେ। 398 ରନ୍କୁ ପିଛା କରିବାକୁ ଯାଇ 70 ରନ୍ରେ ପରାସ୍ତ ହୋଇଛି New Zealand. Bureau report, Nandighosh digital.